ମୁଖ୍ୟ ପ୍ରସଙ୍ଗ ରହିଛି, ତାକୁ ଲକ୍ଷ୍ୟ କରି ଯେତେ କମ୍ରେ ହେଇପାରିବ ଭିଡ଼ ଆଉ ଡିଷ୍ଟାନ୍ସିଂ ଫ୍ୟାକ୍ଟରକୁ ମେଣ୍ଟେନ୍ କରିବାକୁ ଯାଇଛୁ। ରାସ୍ତାର ଉଭୟ ପାର୍ଶ୍ୱରେ ସଫାସୁତୁରା ଏବଂ ଏ ପଡ଼ିଆକୁ ପୁରା ନିଟ୍ ଆଣ୍ଡ କ୍ଲିନ୍, ସାନିଟାଇଜ୍ ରଖିବା ପାଇଁ ଆମର ମୁଖ୍ୟ ଦାୟିତ୍ୱ ଅଛି। ଯେଉଁମାନେ ବି ଏଣ୍ଟ୍ରି କରିବେ, ସେମାନେ ଯେମିତି କରୋନା ଆଫେକ୍ଟେଡ଼ କି କୋଭିଡ଼ର ପଜିଟିଭନେସ୍ ନଥିବ, ସେମାନଙ୍କ ପାଇଁ ଯାଞ୍ଚ ବ୍ୟବସ୍ଥା ରହିଛି। ସ୍ପେଶାଲ ସ୍କ୍ୱାଡ୍ ରହିଛନ୍ତି ତାଙ୍କ ଭିତରେ ରହିକି ସିଭିଲରେ ଚେକ୍ କରିବା ପାଇଁ ଏବଂ ଯେଉଁମାନଙ୍କୁ ଆଇଡେଣ୍ଟିଫାଏଡ଼ ବାହାରେ ଆସୁଥିବେ, ସେମାନଙ୍କୁ ଜଗିବା ପାଇଁ ବି ବ୍ୟବସ୍ଥା କରାହେଇଛି। ଏନିୱେ, ସମସ୍ତଙ୍କର ସୁରକ୍ଷା ଏବଂ କରୋନାକୁ ପ୍ରାଧାନ୍ୟ ଦେଇକି ଆମେ ବିଏମ୍ସି ତରଫରୁ ସମସ୍ତ ପ୍ରକାରର ପରିଷ୍କାର ପରିଚ୍ଛନ୍ନତା, ସାନିଟେସନ୍ ଏବଂ ମାସ୍କିଂ ଏଇ ବ୍ୟବସ୍ଥା କରୁଛୁ।
ନିଶ୍ଚୟ ଆମର ଆପଣ ଜାଣିଛନ୍ତି, ରୁଫଟପ୍ ଡେଭଲପମେଣ୍ଟ କୁହାଯାଏ। ଆପଣ ଦେଖିପାରିବେ, ସେଠି ବି ରିହର୍ସାଲ ଟାଇମ୍ରେ ବି ଲାଗିଛନ୍ତି। ଆମେ ଏଇ ଯେଉଁ ଇଡ୍କୋ ପ୍ରଦର୍ଶନୀ ଗ୍ରାଉଣ୍ଡର ଚାରିପଟେ ଯେଉଁ ଇଡ୍କା ବିଲ୍ଡିଂ ଅଛି, ତାର ଲୋକେସନକୁ ଦେଖି ଆମେ ସେଠି ବି ରିଟର୍ନ।